ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 2 ତାରିଖ ଶନିବାର। ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଖବରଗୁଡ଼ିକ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଦେଶର 30 କୋଟି ଲୋକଙ୍କ ଟିକା ଖର୍ଚ୍ଚ ସରକାର ବହନ କରିବେ, କହିଲେ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ। ଶୁକ୍ରବାର ବିଶେଷଜ୍ଞ ଗୋଷ୍ଠୀ ଦ୍ୱାରା ଅକ୍ସଫୋର୍ଡ କୋଭିଡ ଟିକାକୁ ମଞ୍ଜୁର କରାଯାଇଥିବା ବେଳେ ଦେଶରେ ଟିକାଦାନ ପ୍ରକ୍ରିୟା ଆଉ ପାଦେ ଆଗେଇଛି। ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଡ୍ରାଏ ରନ୍ ଆସନ୍ତା ଶନିବାରଠାରୁ ସବୁ ରାଜ୍ୟରେ ଆରମ୍ଭ ହେବ। ତେବେ ସରକାରଙ୍କ କୋଭିଡ ଟାସ୍କଫୋର୍ସର ମୁଖ୍ୟ ଏବଂ ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ ସରକାର କେବଳ 30 କୋଟି ଲୋକଙ୍କ ଟିକା ପାଇଁ ଖର୍ଚ୍ଚ ବହନ କରିବେ। ଏହି 30 କୋଟି ଲୋକ ହେଉଛନ୍ତି ବିଭିନ୍ନ ଅଗ୍ରାଧିକାର ତଥା ଦୁର୍ବଳ ବର୍ଗର ଲୋକ, ଯେପରିକି ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ବୟସ୍କ ବ୍ୟକ୍ତି, ଅନ୍ୟ ରୋଗ ଥିବା ବ୍ୟକ୍ତି। ନମ୍ବର 2, ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ଚଳାଚଳ କରିବ ବିମାନ। ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ଚଳାଚଳ କରିବ ବିମାନ। ଇଂଲଣ୍ଡର ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଉଡ଼ାଣ ଉପରେ ରୋକ ଲଗାଇଥିଲେ। ଏହି ପ୍ରତିବନ୍ଧକ ଡିସେମ୍ବର 22 ତାରିଖ ରାତି 11ଟା 59 ମିନିଟରୁ ଲାଗୁ ହୋଇ ଡିସେମ୍ବର 31 ରାତି 11ଟା 59 ମିନିଟ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଥିଲା। କିନ୍ତୁ ପରେ ପରିସ୍ଥିତିକୁ ଦେଖି ପ୍ରତିବନ୍ଧକ ଅବଧି ଆଗକୁ ବଢ଼ାଇ ଦିଆଯାଏ ବୋଲି କହିଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଏହି ଅବଧି ଜାନୁଆରୀ 7କୁ ବୃଦ୍ଧି କରାଯାଇଥିଲା। ଏବେ ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ବିମାନ ଚଳାଚଳ କରିବ ବୋଲି ଶ୍ରୀ ପୁରୀ କହିଛନ୍ତି। ନମ୍ବର 3, ଏବେ ଜିଓ ଉପଭୋକ୍ତାମାନଙ୍କୁ ମିଳିବନି ଟପ୍ ଅପ୍ ଭାଉଚର ସହିତ ଅତିରିକ୍ତ ଡାଟା ସୁବିଧା। ଶୁକ୍ରବାରଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହୋଇଛି। ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କଲେ ଗ୍ରାହକମାନଙ୍କୁ ଆଉ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ଇଣ୍ଟରକନେକ୍ଟ ୟୁଜେସ୍ ଚାର୍ଜ ଆଇୟୁସି ହେତୁ ଜିଓ ଅଫଲାଇନ୍ କଲିଂ ପାଇଁ ଗ୍ରାହକଙ୍କଠାରୁ ଟଙ୍କା ନେବା ଆରମ୍ଭ କରିଥିଲା। ଏବେ ଟ୍ରାଇ ଆଇୟୁସି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବାରୁ ଜିଓ ଲୋକାଲ ଅଫଲାଇନ୍ କଲିଂକୁ ମାଗଣା କରିଛି। କିନ୍ତୁ ଏହା ସହିତ କମ୍ପାନୀ ନିଜ ଉପଭୋକ୍ତାମାନଙ୍କୁ ଦେଉଥିବା କମ୍ପ୍ଲିମେଣ୍ଟାରୀ ଡାଟା ସୁବିଧା ଦେବା ମଧ୍ୟ ବନ୍ଦ କରିଦେଇଛି। ନମ୍ବର 4, ଅକ୍ସଫୋର୍ଡ ଟିକାକୁ ସବୁଜ ସଂକେତ। ଦେଶରେ କରୋନା ମୁକାବିଲା ପାଇଁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନର ଏକ ବିଶେଷଜ୍ଞ କମିଟି ଏହି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସରକାରଙ୍କୁ ସୁପାରିଶ କରିଛି। ଭାରତରେ ଏହି ଟିକା ପ୍ରସ୍ତୁତ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଇତିମଧ୍ୟରେ ଏହି ଟିକାର ପ୍ରାୟ 5 କୋଟି ଡୋଜ୍ ଉତ୍ପାଦନ କରି ଗଚ୍ଛିତ ରଖିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସନ୍ତା ଶନିବାର ସୁଦ୍ଧା ଏସବୁ ଟିକା ବିଭିନ୍ନ ରାଜ୍ୟମାନଙ୍କୁ ପ୍ରେରଣ ଆରମ୍ଭ କରାଯିବ। 2 ତାରିଖରୁ ଦେଶର ପ୍ରତି ରାଜ୍ୟରେ କରୋନା ଟିକାକରଣ ଡ୍ରାଏ ରନ୍ ବା ରିହର୍ସାଲ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା କହିଛନ୍ତି ଯେ ଭାରତ ସରକାରଙ୍କ ପାଇଁ କୋଭିସିଲ୍ଡ ଟିକାର ମୂଲ୍ୟ $3 ରହିବ। ପରିବହନ ଖର୍ଚ୍ଚ ମିଶାଇଲେ ଏହାର ମୂଲ୍ୟ ବ୍ୟକ୍ତି ପିଛା $6 ବା 440 ଟଙ୍କା ହେବ। ଘରୋଇ ବଜାରରେ ଏହାର ମୂଲ୍ୟ 700ରୁ 800 ଟଙ୍କା ରହିବ। ନମ୍ବର 5, ଭାରତରେ ଆଉ 4 ଜଣ ବ୍ରିଟେନ ଷ୍ଟ୍ରେନ୍ ପଜିଟିଭ୍। ଭାରତର ଶୁକ୍ରବାର ଆଉ 4 ଜଣ ବ୍ରିଟେନ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି। ଗତ ଗୁରୁବାର 25 ଜଣ କରୋନାର ରୂପାନ୍ତରିତ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଶୁକ୍ରବାର 4 ଜଣ ଆକ୍ରାନ୍ତ ହେବା ପରେ ଏହାକୁ ମିଶାଇ ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29କୁ ଛୁଇଁଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ଚୀନରେ ଫସିଥିବା ଦୁଇ ମାଲବାହୀ ଜାହାଜକୁ ନେଇ ଚିନ୍ତାରେ ଭାରତ। ଫସି ରହିଥିବା 39 ନାବିକଙ୍କୁ ସହାୟତା ଦେବାକୁ ଅନୁରୋଧ। ଚୀନର ଦୁଇଟି ବନ୍ଦର ବାହାରେ 6 ମାସ ଧରି ଅଟକି ରହିଥିବା ଦୁଇଟି ଭାରତୀୟ ଜାହାଜକୁ ନେଇ ବିବୃତି ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଶୁକ୍ରବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମାଲବାହୀ ଜାହାଜ ଏମଭି ଜଗାନନ୍ଦ ଏବଂ ଏମଭି ଆନାସ୍ତାସିଆର ସ୍ଥିତି ସମ୍ପର୍କରେ ସୂଚନା ଦେଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ କ୍ରୁ ସଦସ୍ୟଙ୍କ ଉପରେ ବଢ଼ୁଥିବା ଚାପ ଏବଂ ସେମାନଙ୍କ କଷ୍ଟସାଧ୍ୟ ଅବସ୍ଥାକୁ ନେଇ ଆମେ ଚିନ୍ତିତ। ଆମେ ଉଭୟ ଜାହାଜ ଉପରେ ତୀକ୍ଷ୍ଣ ନଜର ରଖିଛୁ। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଚୀନର ଉପ ବୈଦେଶିକ ମନ୍ତ୍ରୀଙ୍କ ସହ ଭାରତର ରାଷ୍ଟ୍ରଦୂତ ବ୍ୟକ୍ତିଗତ ଭାବେ ଏହି ପ୍ରସଙ୍ଗ ବିଷୟରେ ଆଲୋଚନା ମନ୍ତ୍ରଣାଳୟ ଚୀନ ଦୂତାବାସ ସହ ଆଲୋଚନା କରୁଛି। ଚୀନର ଅଧିକାରୀମାନେ ପ୍ରକାଶ କରିଛନ୍ତି ଯେ କୋଭିଡ ସମ୍ବନ୍ଧୀୟ ପ୍ରତିବନ୍ଧକ ହେତୁ ଏହି କ୍ରୁ ପରିବର୍ତ୍ତନ ନେଇ ଅନୁମତି ଦିଆଯାଉନାହିଁ। ଆମେ ଜାହାଜର ଡକ୍ ବଦଳାଇବାକୁ କିମ୍ବା କ୍ରୁଙ୍କୁ ପରିବର୍ତ୍ତନ କରିବାକୁ ନେଇ ଅନୁମତି ଦେବାକୁ ଚୀନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ। ଏହି ପ୍ରସଙ୍ଗରେ ସହଯୋଗ କରିବାକୁ ଆମେ ଚୀନକୁ ନିବେଦନ କରିଛୁ। 39 କ୍ରୁ ସଦସ୍ୟଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି ଚୀନ ଅନୁମତି ପ୍ରଦାନ କରିବ ବୋଲି ଆମେ ଆଶା କରୁଛୁ। ନମ୍ବର 7, 1300 କୋଟିର ଡ୍ରୋନ୍ କିଣିବ ଭାରତ। ଲଦାଖରେ ଚୀନ ସହ ଭାରତର ବିବାଦ ଗତ 7 ମାସ ଧରି ଚାଲୁ ରହିଛି। ଏଭଳି ପରିସ୍ଥିତିରେ ଭାରତ ତିନି ସେନାକୁ ମଜବୁତ କରିବା ଆରମ୍ଭ କରିଛି। ନିକଟରେ ଭାରତୀୟ ନୌସେନା ପଡ଼ୋଶୀ ଦେଶ ସହ ଥିବା ତିକ୍ତ ସମ୍ପର୍କକୁ ଆଖି ଆଗରେ ରଖି ଆମେରିକାର ଦୁଇଟି ଆକ୍ରମଣକାରୀ ଡ୍ରୋନ୍‌କୁ ଲିଜ୍‌ରେ ଆଣିଥିଲା। ଏହି ଚୁକ୍ତି ପରେ ଏବେ ଜାହାଜରୁ ନିକ୍ଷେପ ହୋଇପାରୁଥିବା 10ଟି ଡ୍ରୋନ୍ କିଣିବାକୁ ନୌସେନାର ପ୍ରସ୍ତାବକୁ ଭାରତ ସରକାର ଗ୍ରହଣ କରିଛନ୍ତି। ଭାରତୀୟ ନୌସେନା ବର୍ତ୍ତମାନ ଭାରତ ମହାସାଗରରେ ନିଜର ନିରୀକ୍ଷଣ କ୍ଷମତା ବଢ଼ାଇବା ପାଇଁ ଜାହାଜରୁ ପରିଚାଳନା ହୋଇପାରୁଥିବା 10ଟି ଡ୍ରୋନ୍ କିଣିବାକୁ ଯାଉଛି। ନୌସେନାକୁ 10ଟି ଡ୍ରୋନ୍ ମିଳିବ, ଯାହାକୁ କିଣିବା ପାଇଁ ଖର୍ଚ୍ଚ ହେବ 1300 କୋଟି ଟଙ୍କା। ନମ୍ବର 8, ସୁସ୍ଥ ହେଲେ 301 ଜଣ କରୋନା ଆକ୍ରାନ୍ତ।
ଶୁକ୍ରବାର ରାଜ୍ୟରୁ 301 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,25,733 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 9, 2021 ଶେଷ ବେଳକୁ 65,000 ଅତିକ୍ରମ କରିପାରେ 10 ଗ୍ରାମ ସୁନା। 2020 ମସିହାରେ ସୁନା ନିବେଶକମାନଙ୍କୁ ବିପୁଳ ପରିମାଣର ରିଟର୍ଣ୍ଣ ଦେଇଛି। କରୋନା ଭୂତାଣୁ ସଂକ୍ରମଣ ସତ୍ତ୍ୱେ ସୁନା ରେକର୍ଡ ମୂଲ୍ୟ ଛୁଇଁଛି। ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏବେ ବିଶେଷଜ୍ଞମାନେ 2021 ଶେଷ ବେଳକୁ ସୁନା ମୂଲ୍ୟ 10 ଗ୍ରାମକୁ 65,000 ଟଙ୍କା ଓ ରୂପା ମୂଲ୍ୟ କିଲୋଗ୍ରାମ ପିଛା 90,000 ଟଙ୍କାରେ ପହଞ୍ଚିପାରେ ବୋଲି ଆକଳନ କରିଛନ୍ତି। 2020 ମସିହାରେ ନିବେଶକମାନଙ୍କୁ ସୁନା 27% ଓ ରୂପା 50% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇଛି। ଗତବର୍ଷ ଅଗଷ୍ଟରେ ସୁନା ମୂଲ୍ୟ ରେକର୍ଡ 56,200 ଟଙ୍କା ଛୁଇଁଥିଲା ଓ ରୂପା କିଲୋଗ୍ରାମ ପିଛା ପହଞ୍ଚିଥିଲା 80,000 ଟଙ୍କାରେ।